ତେବେ ଆଜି ବିଜୟା ଦଶମୀରେ ଅପେକ୍ଷାର ଅନ୍ତ ଘଟିଛି। ଆଜି ଯେଉଁଭଳି ଭାବରେ ଜନସମାଗମ ହେଇଥିଲା, ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖେଇଥିଲୁ। ବରମୁଣ୍ଡା ପଡ଼ିଆରେ ଆସି ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ଏକାଠି ହେଇଥିଲେ ରାବଣ ପୋଡ଼ି ଦେଖିବା ପାଇଁ। ରାବଣ ପୋଡ଼ି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି କେଉଁଭଳି ଭାବରେ ଯେଉଁ ମୁଁ ଆପଣଙ୍କୁ କଥା କହିଥିଲି କି 2 ଲକ୍ଷରୁ ଅଧିକ ଟଙ୍କାର ଯେଉଁ ଆତସବାଜି ଆସିଥିଲା, ତାହାକୁ ବର୍ତ୍ତମାନ ସଂଯୋଗ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି କି ବିଜୟା ଦଶମୀରେ ଯେଉଁଭଳି ଭାବରେ ପ୍ରତିଟି ରୀତିନୀତି ସହିତ ରାବଣ ପୋଡ଼ି କରାଯାଏ ଏବଂ ଗୋଟିଏ ମେସେଜ ଲୋକମାନଙ୍କୁ ଦିଆଯାଏ କି ଅଧର୍ମ ଯେତେ ଶକ୍ତିଶାଳୀ ଏବଂ ଯେତେ ମାତ୍ରାରେ ରହିଥାଉ, କିନ୍ତୁ ତା ଉପରେ ଧର୍ମର ଏବଂ ସତ୍ୟର ଜୟ ହେବା ସୁନିଶ୍ଚିତ ଅଟେ। ତେବେ ଏଠି ମୁଁ ଆପଣଙ୍କୁ ଆହୁରି ମଧ୍ୟ ଦେଖିବା ପାଇଁ ଚାହିଁବି କେଉଁଭଳି ଭାବରେ ଆତସବାଜି ରହିଛି, କେତେ ରଙ୍ଗୀନ ଆଲୋକରେ ଆକାଶ ଆଲୋକିତ ହେଉଛି। ତେବେ ଆମେ ସିଧାସଳଖ ଭାବରେ କହିପାରିବା କି ପ୍ରତିଟି ପର୍ବରେ ପ୍ରତିଟି ଯେଉଁ ପରମ୍ପରା ରହିଛି, ଯେଉଁ ହିନ୍ଦୁ ଧର୍ମରେ ଯେଉଁ ସବୁ ପରମ୍ପରା ରହିଛି, ତାହା କେତେ ସୁନ୍ଦର, କେତେ ଅନନ୍ୟ, ଆପଣ ଏଇ ଭିଜୁଆଲ ଦେଖି ଅନୁମାନ ଲଗାଇ ପାରୁଥିବେ। ତେବେ ଏତିକି ନୁହେଁ, ଏଠି ଯେଉଁଭଳି ଭାବରେ ହଜାର ହଜାର ଲୋକଙ୍କର ଜନସମାଗମ ହେଇଥିଲା, ତେବେ ୟାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଥିଲା। ତା ସହିତ କେମିତି ଫାୟାର ଯେଉଁ ବାଣ ଲଗାଯିବା ପରେ ଲୋକମାନଙ୍କର କେମିତି ଫାୟାର ସେଫ୍ଟିରେ ସେମାନେ ନିଜ ନିଜ ସେଫ୍ଟି ଅନୁଯାୟୀ ସେମାନେ ଏଇ ରାବଣ ପୋଡ଼ିର ମଜା ଉଠାଇ ପାରିବେ, ତାକୁ ନେଇକି ଗୋଟିଏ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ଏବଂ ପୂର୍ବ ପ୍ରସ୍ତୁତି ସରିଥିଲା। 20 ଲକ୍ଷ ପାଖାପାଖି ଲୋକ ହେବେ ବୋଲି ଯେତିକି 3-4 ଦିନ ଭିତରେ 20 ଲକ୍ଷ ଲୋକଙ୍କର ସମାଗମ ହେଇଥିଲା, କିନ୍ତୁ ଆଜି ଶେଷ ଦିନରେ ମାଙ୍କ ବିଜୟା ଦଶମୀରେ ଯେଉଁଭଳି ଭାବରେ ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, ସେମାନଙ୍କୁ ଦେଖି ଅନୁମାନ ଲଗାଇ ପାରୁଥିବେ ଆପଣ କି କେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ଉତ୍ସାହ ଲାଗି ରହିବା ସହିତ ଆଜି ବିଜୟା ଦଶମୀ ପରେ ମଣ୍ଡପରେ ମାଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେବେ ଭକ୍ତମାନେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏଇ ଯେଉଁ ପର୍ବ, ଏଇ ଯେଉଁ 4 ଦିନର ଯେଉଁ ପରମ୍ପରାରେ ଅଷ୍ଟମୀ, ନବମୀ ଏବଂ ଖାସ କରି ଦଶମୀ ଏବଂ ଆସନ୍ତାକାଲି ଯେଉଁଭଳି ଭାବରେ ବିସର୍ଜନ ହେବାକୁ ଯାଉଛନ୍ତି ମା, ସେତେବେଳେ ଭକ୍ତମାନଙ୍କର ସମାଗମ ହେଇଛି। ଭକ୍ତମାନେ ସ୍ୱଇଚ୍ଛାରେ ଆସିଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ସହିତ ବରମୁଣ୍ଡା ପଡ଼ିଆରେ ରାବଣ ପୋଡ଼ିର ଭରପୁର ମଜା ଉଠେଇଛନ୍ତି। ଆମ ସହିତ କିଛି ଦର୍ଶକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେମାନେ କେତେ କେତେ ଉତ୍ସାହିତ ଏବଂ କେତେ ଖୁସି ଥିଲେ ରାବଣ ପୋଡ଼ି ଦେଖି। କାହିଁକିନା ଏଠି ବରମୁଣ୍ଡା ପଡ଼ିଆରେ ଆମେ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କୁ ଦେଖୁଛେ। ଦର୍ଶକମାନେ ନିଜ ନିଜ ଫୋନରେ ଏଇ ଯେଉଁ ରାବଣ ପୋଡ଼ି 2023ର ଯେଉଁ ସ୍ମୃତି ରହିଛି ତାକୁ କଏଦ କରିବା ପାଇଁ ଏବଂ ଯେଉଁ ରଙ୍ଗୀନ ଆତସବାଜି ସବୁ ରହିଛି ତାକୁ ମୋବାଇଲରେ କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କିଛି ଦର୍ଶକ ରହିଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ଭାଇ, କୋଉଠୁ ଆସିଥିଲେ ଆପଣ?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ସନ୍ଧ୍ୟା 6ଟା ବେଳୁ ଆସିବା ପାଇଁ କରୁଥିଲୁ। ଫାଇନାଲି ସେ ସମୟ ଆସିଗଲା। ଅଲରେଡ଼ି ରାବଣ ପୋଡ଼ି ସାରିଛି ଆଉ ବାଣ ଫୁଟା ଚାଲିଛି ନା, ଆତସବାଜି ଚାଲିଛି, ତାର ମଜା ବି ନେଉଛୁ, ଏନ୍ଜୟ କରୁଛୁ। ଆପଣମାନେ ବି ଦେଖୁଛନ୍ତି।
ତେବେ କିଏ କିଏ ଆସିଥିଲେ ଭାଇ?
ଆମେ 3-4 ଜଣ ସାଙ୍ଗ ମିଶିକି ଆସୁଛୁ। ମଜା ଲାଗୁଛୁ, ବହୁତ ମଜା ଲାଗୁଛି ଆଉ ପୁରା ମାନେ ଏନ୍ଜୟ କରୁଛୁ। ପ୍ରାୟ ସବୁ ବର୍ଷ ଆମେ ଆସୁ।
ତେବେ ମୋବାଇଲରେ ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଲୋକମାନେ ମୋବାଇଲରେ ଏଇ ଯେଉଁ ମନୋରମ ଦୃଶ୍ୟ ରହିଛି, ଆତସବାଜି ରହିଛି, ବିଭିନ୍ନ ଆଲୋକମାଳାରେ ଆକାଶ ଯେମିତି ରଙ୍ଗାୟିତ ହେଉଛି ତାକୁ ମୋବାଇଲରେ କଏଦ କରୁଛନ୍ତି। ଏବଂ ଯେଉଁ ଲୋକମାନେ, ଯେଉଁ ପରିବାର ଲୋକମାନେ, ଯେଉଁ ତାଙ୍କ ସାଙ୍ଗସାଥିମାନେ ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କୁ ମୋବାଇଲରେ କଏଦ କରିବା ସହିତ ସେମାନଙ୍କୁ ଭିଡ଼ିଓ କଲ୍ କରି ମଧ୍ୟ ଦେଖାଉଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ମାତ୍ରାରେ ବାଣ ଖଞ୍ଜା ଯାଇଥିଲା ଏବଂ ରାବଣ ପୋଡ଼ି ସରିବା ପରେ ଯେଉଁ ସାଇଡ଼ରେ ଯେଉଁ ବାଣ ଗୁଡ଼ିକ ଲଗାଯାଇଥିଲା ସେଗୁଡ଼ିକୁ ଫୁଟାଯାଉଛି ଏବଂ ଆକାଶକୁ ଯେଉଁ ବାଣ ଗୁଡ଼ିକ ଛଡ଼ାଯାଉଛି ସେଇ ବାଣ ଗୁଡ଼ିକ ବିଭିନ୍ନ କଲର୍ର ରହିଛି। ଯେଉଁଭଳି ଭାବରେ ବାଣ କାରିଗରଙ୍କର ମଧ୍ୟ ଆମେ ମତାମତ ନେଉଥିଲେ, ସେ ମଧ୍ୟ କହିଥିଲେ କି କିଛି ଅଳ୍ପ କିଛି କଲର୍ର ନୁହେଁ, ବିଭିନ୍ନ ପ୍ରକାରର। ଏଇ ବର୍ଷର ସ୍ୱତନ୍ତ୍ର ଆକର୍ଷଣ ବରମୁଣ୍ଡା ପଡ଼ିଆରେ ଯେଉଁଭଳି ଭାବରେ ରାବଣ ପୋଡ଼ି ଅବସରରେ ଏଥରର ବିଶେଷ ଆକର୍ଷଣ ରହିବ, ବିଭିନ୍ନ କଲର୍ର ଯେଉଁ ବାଣ ରହିଛି ତାହା ରହିବ ବିଶେଷ ଆକର୍ଷଣ। ତେବେ ନିଶ୍ଚିତ ଭାବରେ ଆମେ ଏହା ବି କହିପାରିବା କି ରାବଣ ପୋଡ଼ି ଯେଉଁଭଳି ଭାବରେ ଅନୁଷ୍ଠିତ ହୋଇଛି ଆଜି ବିଜୟ ଦଶମୀରେ ମାଙ୍କ ଦର୍ଶନ ପରେ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପରେ ଆସି ଭକ୍ତମାନେ ଦେଖିଛନ୍ତି ରାବଣ ପୋଡ଼ି ଏବଂ ଭରପୁର ଉପଭୋଗ କରିଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।